ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଅଷ୍ଟମୀ ଦିନ କ'ଣ କରିବା ଉଚିତ ଓ କେମିତି ପୂଜା କରିବା ଦରକାର, ଯାହାଫଳରେ ମାଆଙ୍କର କୃପା ଦୃଷ୍ଟି ଆମ ଉପରେ ସବୁବେଳେ ରହିବ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଏଇ ବିଷୟରେ କିଛି ତଥ୍ୟ ଜଣାଉଛି। ନବରାତ୍ରି ସମୟରେ ନିଆଯାଇଥିବା କିଛି ପଦକ୍ଷେପ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ଆମେ ମାନିଥାଉ। ବିଶେଷ କରି ନବରାତ୍ରିରେ ମହା ଅଷ୍ଟମୀ ଦିନ ବିଶେଷ ମହତ୍ତ୍ୱ ଅଛି ବୋଲି ଆମେ ମାନିଥାଉ। ଏହି ଦିନ ମା ଦୁର୍ଗା ଅର୍ଥାତ୍ ମା ଗୌରୀଙ୍କର ଅଷ୍ଟମ ରୂପକୁ ପୂଜା କରିବାର ପରମ୍ପରା ରହିଛି। ଅଷ୍ଟମୀକୁ ମହା ଦୁର୍ଗାଷ୍ଟମୀ ମଧ୍ୟ କୁହାଯାଏ। ମହାଅଷ୍ଟମୀ ଦିନ ଦେବୀ ଦୁର୍ଗାଙ୍କ ଷୋଡ଼ଶୋପଚାର ପୂଜା କରାଯାଇଥାଏ। ଏହି ଦିନ 9ଟି ମାଟି ହାଣ୍ଡି ରଖି ଦେବୀ ଦୁର୍ଗାଙ୍କର 9 ପ୍ରକାର ରୂପକୁ ଆମେ ନିମନ୍ତ୍ରଣ କରିଥାଉ। ଆସନ୍ତୁ ଜାଣିବା ମହାଅଷ୍ଟମୀ ଦିନରେ କରାଯାଇଥିବା କିଛି ପ୍ରତିକାର ବିଷୟରେ, ଯାହା କେବଳ ଦୁର୍ଭାଗ୍ୟ ଏବଂ ଦାରିଦ୍ର୍ୟକୁ ଦୂର କରେ ନାହିଁ, ବରଂ ଘରେ ସୁଖ, ସମୃଦ୍ଧତା ଏବଂ ଧନ ମଧ୍ୟ ଦେଇଥାଏ। ଆପଣ ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ଏହାକୁ ପାଳନ କରିବା ନିହାତି ଜରୁରୀ। ମା ଦୁର୍ଗା କମଳ ଫୁଲକୁ ବହୁତ ଭଲ ପାଆନ୍ତି। ଦେବୀ ଦୁର୍ଗାଙ୍କ ମନ୍ଦିରକୁ ଯାଇ ମହାଅଷ୍ଟମୀ ରାତିରେ ତାଙ୍କ ପାଦରେ 8ଟି କମଳ ଫୁଲ ଅର୍ପଣ କଲେ ଏହା ବିଶେଷ ଲାଭ ଅଛି। ଏହାଦ୍ୱାରା ଦେବୀ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତି ବୋଲି ଆମେ ମାନିଥାଉ। ନବରାତ୍ରି ସମୟରେ ଦୁର୍ଗା ସପ୍ତଶତୀ ପାଠ କରିବାର ନିହାତି ଦରକାର, ଏହା ବହୁତ ଜରୁରୀ। କିନ୍ତୁ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କରିପାରୁନାହାନ୍ତି, ତେବେ ନିଶ୍ଚୟ ଭାବରେ ମହାଅଷ୍ଟମୀ ଦିନ କରନ୍ତୁ। ଅଷ୍ଟମୀରେ ଦୁର୍ଗା ମନ୍ଦିର କିମ୍ବା ଘରକୁ ଯାଇ ଦୁର୍ଗାଙ୍କର ସପ୍ତଶତୀ ପାଠ କରନ୍ତୁ। ଏହା ଘରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ଆପଣ ଏହି ଭିଡ଼ିଓ ଆପଣଙ୍କର ବନ୍ଧୁ ସମ୍ପର୍କୀୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଜୀବନର ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ମାତାଙ୍କ କୃପାରୁ ସେମାନେ ମଧ୍ୟ ସୁଖ ପାଇପାରିବେ। ଚାଲନ୍ତୁ ଜାଣିବା। ସମସ୍ତେ ନିଜ ନିଜର ସୁବିଧା ଅନୁଯାୟୀ ନବରାତ୍ରିରେ ଉପବାସ ଭାଙ୍ଗନ୍ତି। ଯଦି ଆପଣମାନେ ଏହି ତିଥିରେ ଉପବାସ କରିଛନ୍ତି, ତାହେଲେ ଯଜ୍ଞ କରିବା ନିହାତି ଆବଶ୍ୟକ, କାହିଁକି ନା ଅଷ୍ଟମୀ ଦିନ ଯଜ୍ଞ କଲେ ଏହା ଅତ୍ୟନ୍ତ ଶୁଭ ବୋଲି ଆମେ ମାନିଥାଉ। ବିଶ୍ୱାସ କରାଯାଏ ଯେ ଏହା ସହିତ ମାତା ଦେବୀ ଘରେ ଆସୁଥିବା ସମସ୍ତ ଅସୁବିଧାକୁ ନଷ୍ଟ କରିଦିଅନ୍ତି। ଅଷ୍ଟମୀ ପୂଜା ଦିନ ସନ୍ଧି ପୂଜା ନିହାତି ଆବଶ୍ୟକ। ଏହି ଦିନ ଦେବୀ ଭଗବତୀଙ୍କ ସକାଳ, ଅପରାହ୍ନ ଏବଂ ସନ୍ଧ୍ୟା ଆଳତି କରିବା ନିହାତି ଜରୁରୀ। ସନ୍ଧି ଆରତି ଅଷ୍ଟମୀ ତିଥିର ଶେଷରେ ଏବଂ ନବମୀ ତିଥିର ଆରମ୍ଭରେ ପରିବେଷଣ କରାଯାଇଥାଏ। ଆରତୀର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯଦି ଚାହିଁବେ, ଏହାକୁ 3 ଥର ଶୁଣିପାରିବେ। ଯଦି ଆପଣ ଆପଣଙ୍କ ଘରୁ ସମସ୍ତ ଗ୍ରହ ଦୋଷର ତ୍ରୁଟି ହଟାଇବା ପାଇଁ ଚାହୁଁଛନ୍ତି, ତେବେ ଦୁର୍ଗାଷ୍ଟମୀ ରାତିରେ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଗାଈ ଘିଅର ଦୀପ ଜଳାଇ ତାଙ୍କୁ ସନ୍ତୁଷ୍ଟ କରନ୍ତୁ। ମାନାଯାଇଥାଏ କି ଏହାଦ୍ୱାରା ସମସ୍ତ ଗ୍ରହର ଦୋଷ ତ୍ରୁଟି ହୋଇଥାଏ ଏବଂ ଭାଗ୍ୟ ବୃଦ୍ଧି ହୋଇଥାଏ। ଆହୁରି ମଧ୍ୟ ଆମେ ମାନିଥାଉ, ମହାଷ୍ଟମୀ ଦିନ କିମ୍ବା ମନ୍ଦିରରେ ଦେବୀ ଦୁର୍ଗାଙ୍କୁ 16 ଶୃଙ୍ଗାର ଆମେ ଯଦି ଅର୍ପଣ କରିବୁ, ତାହେଲେ ଜୀବନର ସମସ୍ତ ଅସୁବିଧା ଦୂର ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୁଦୃଢ଼ ହୋଇଥାଏ। ଦିନ ମା ଦୁର୍ଗାଙ୍କୁ 2ଟି ଲବଙ୍ଗ ଦେଇ ଏବଂ ମା କାଳୀଙ୍କୁ ଦର୍ଶନ କଲେ ଋଣରୁ ମୁକ୍ତି ମିଳିଥାଏ। ଆପଣ ଏହିସବୁ କଥାକୁ ମଧ୍ୟ କୌଣସି ଜାଗାରେ ଲେଖି ରଖିପାରିବେ। ପର୍ବପର୍ବାଣୀ ଚ୍ୟାନେଲରୁ ଏଇଭଳିଆ ସଠିକ୍ ସୂଚନା ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।